ନମସ୍କାର, ମୁଁ ନିରୋଜ କୁମାର ମିଶ୍ର, ଫଟୋ ସୋନୁ ଦେବାଂଶୀ ଗୋଗି ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଡଗ୍ମାନଙ୍କୁ ଘରୋଇ ଆମେ କିଛି ଟ୍ରେନିଂ ଦେବା, ଯେମିତିକି ସିଟ୍, ହ୍ୟାଣ୍ଡସେକ୍। ଯେଉଁମାନେ ଆପଣ ଭାବୁଥିବେ ଯେ ଟ୍ରେନର୍ ମାନେ ହିଁ ସେମାନଙ୍କୁ ଟ୍ରେଣ୍ଡ କରିପାରିବେ, ଆମେ ଘର ଲୋକ ଟ୍ରେଣ୍ଡ କରିପାରିବେନି, ସେଇଟା ମନେ ରଖିଥିବେ ସବୁବେଳେ ଗୋଟେ କଥା, ଗୋଟେ ଡଗ୍ ପାଇଁ ତା ଓନର୍ ଯେତେ ବେଟର୍ ଟ୍ରେନର୍ ହେବ, ବାହାର ଆପଣ ଗୋଟେ ଭଲ ଟ୍ରେନର୍ ତା ପାଇଁ ସେତେ ଭଲ ହେବନି। ତ ଆପଣ ନର୍ମାଲି ଗୋଟେ ହାଲକା ବିସ୍କିଟ୍ରେ ବି, ମୁଁ ଆଜି ଦେଖନ୍ତୁ ଗୋଟେ ପୁରା ଚଗଲା ଗୋଟେ ଡୋବରମ୍ୟାନ୍କୁ, ପୁରା ଚଗଲାଟେ, ତାକୁ ନର୍ମାଲି ଗୋଟେ ବିସ୍କିଟ୍ରେ ମୁଁ ଗୋଟିଏ ଦିନରେ ହିଁ ତାକୁ ହ୍ୟାଣ୍ଡସେକ୍ ଆଉ ସିଟ୍ ଶିଖେଇବି। ଆସନ୍ତୁ ଆମେ ସେ ଭିଡ଼ିଓଟିକୁ ଆଜି ଦେଖିବା।
ପ୍ରଥମେ ଆପଣ ଡଗ୍କୁ ଲେସ୍ରେ ବାନ୍ଧି ପ୍ରଥମେ ତାକୁ ତା ମୁଡ଼କୁ ପ୍ରଥମେ ଜାଣିବାକୁ ଷ୍ଟଡ଼ି କରନ୍ତୁ, ସେ ଆକ୍ଚୁଆଲି କ'ଣ ଚାହିଁବାକୁ ଚାହୁଁଛି। ପ୍ରଥମେ ସେ ଖେଳିବ, ପ୍ରଥମେ ସେ ତା ଆକ୍ଟିଭ୍ ମୋଡ଼୍ରେ ରହିବ। ତାପରେ ଧୀରେ ଧୀରେ ତାକୁ ପାଖକୁ ଡାକି ଗେହ୍ଲା କରାଇବେ। ଗେହ୍ଲା କରାଇଲା ପରେ, ପ୍ରାୟତଃ ଡଗ୍ ମାନେ ଖାଇବା ପାଇଁ ଲୋଭି ହେଇଥାନ୍ତି। ତାକୁ ଗେହ୍ଲା କରାଇଲା ପରେ ଆପଣ ସବୁବେଳେ ଚେଷ୍ଟା କରିବେ ସେ ଯେଉଁ ଜିନିଷ ଖାଇବାକୁ ଭଲ ପାଉଥିବ। ଯେମିତିକି ଏଠି ଆପଣ ଦେଖିବେ, ମୁଁ ଆକୁ ପ୍ରଥମେ ଗୋଟେ ବିସ୍କିଟ୍ ପକେଟ୍ରୁ କାଢ଼ିକି ଦେଉଛି। ତ ପ୍ରଥମେ ତାକୁ ମୁଁ ବିସ୍କିଟ୍ ଦେବାର ଲୋଭ ଦେଖେଇଲି। ଲୋଭ ଦେଖାଇଲା ପରେ ମୁଁ ତାକୁ ପ୍ରଥମେ ବସିବାକୁ ସିଟ୍ ବୋଲି କହିଲି। ପ୍ରଥମେ ତାକୁ ବସିବାକୁ କହିଲି। ଯେତେବେଳେ ସେ ନ ବସିବ, ତା ବ୍ୟାକ୍ ସାଇଡ଼୍ରେ ଆପଣ ଟିକିଏ ତାକୁ ହାଲକା ଦାବି ଦେବେ। ଦାବିଲା ପରେ ସେ ବସିବ। ଯେତେବେଳେ ସେ ବସିବ, ବସିଲା ପରେ ଆପଣ ତାକୁ ଆପଣ ଯେଉଁ ଟ୍ରିକ୍ଟା ବି ରଖିଛନ୍ତି ପକେଟ୍ରେ ଲୁଚେଇ, ବିସ୍କିଟ୍ ହେଉ କି ଯାହା ବି ଅଛି, ତାକୁ ଆପଣ ଦେବେ। ଦେଲା ପରେ ତାକୁ ଆପଣ ହ୍ୟାଣ୍ଡସେକ୍ ପାଇଁ କହିବେ, ସେ ଅଟୋମେଟିକ୍ ହ୍ୟାଣ୍ଡସେକ୍ କରିବ। ଯେତେବେଳେ ପର୍ଯ୍ୟନ୍ତ ସେ ହ୍ୟାଣ୍ଡସେକ୍ ନ କରିଛି, ଆପଣ ତାକୁ ଖାଇବାକୁ ଦେବେ ନାହିଁ। ଯେତେବେଳେ ସିଏ ଆପଣଙ୍କ ପାଖରୁ ଖାଇବା ଖାଇବ, ତାପରେ ସେ ଜାଣିବ ଯେ ମାଲିକ କିମ୍ବା ଆପଣଙ୍କ ଟ୍ରେନର୍ ସିଏ ତାକୁ ଗେହ୍ଲା କରୁଛି। ତ ସେ ଅଟୋମେଟିକ୍ ତାପରେ ସେ ଆପଣଙ୍କ ଇନଷ୍ଟ୍ରକ୍ସନକୁ ଭଲସେ ମାନେ ମାନିବାକୁ ଚେଷ୍ଟା କରିବ। ତାପରେ ଏଇଟାକୁ ଆପଣଙ୍କୁ ଲଗାତାର ଗୋଟେ ଦିନରେ ଆପଣଙ୍କୁ ମିନିମମ୍ 5ରୁ 10 ଥର କରିବାକୁ ପଡ଼ିବ। ଧୀରେ ଧୀରେ ସିଏ କ'ଣ କରିବ ନା ଆପଣଙ୍କୁ କଥାକୁ ସେ ମାନିବାକୁ ଚେଷ୍ଟା କରିବ। କିନ୍ତୁ ଯେତେବେଳେ ଆପଣ ଡଗ୍କୁ ଆପଣ ଟ୍ରେନିଂ ଦେଉଥିବେ ୟା ଫିର୍ ଡଗ୍କୁ ଯେତେବେଳେ ବି ଶିଖଉଥିବେ, ଆପଣ ସବୁବେଳେ ଚେଷ୍ଟା କରିବେ ପ୍ରଥମତଃ ଡଗ୍କୁ ବାନ୍ଧିକି ରଖିବା ପାଇଁ। ଯଦି ଆପଣ ଡଗ୍କୁ ପ୍ରଥମରୁ ଆପଣ କହିବେ ନାଇଁ ମୁଁ ଫିଟେଇକି ଟ୍ରେନିଂ ଦେବି, ପ୍ରାୟତଃ ସେମାନେ କଥା ମାନିବେ ନାହିଁ। ପ୍ରଥମେ ତାକୁ ଆପଣ ପ୍ରଥମେ ଗେହ୍ଲା କରିବେ। ଗେହ୍ଲା କରିସାରିଲା ପରେ ତାକୁ ଖାଇବାକୁ ଦେବେ। ତାପରେ ସେ ଯାଇ ଆପଣଙ୍କ କଥା ମାନିବ। ଯେମିତିକି ଦେଖିବେ ଆପଣ ତାକୁ ଗୋଟେ ଦିନରେ ହିଁ ମୁଁ ତାକୁ ସେ ସିଟ୍ ଟ୍ରେନିଂ ଆଉ ହ୍ୟାଣ୍ଡସେକ୍ ଟ୍ରେନିଂ ଆରାମସେ କେବଳ ଗୋଟିଏ ବିସ୍କିଟ୍ରେ ହିଁ ସେ ଶିଖି ଯାଉଛି। ତ ସେଥିପାଇଁ ଆପଣଙ୍କୁ ଶିଖାଇବା ପାଇଁ ଟିକେ ହାଲକା ଧୈର୍ଯ୍ୟ ଦରକାର। ଆଉ ଆପଣ ଯେ କହିବେ ମୁଁ ଗୋଟେ ଥରକରେ କହିବି ଯେ ଆପଣଙ୍କର ସେ ସବୁ ଶିଖିଯିବ, ତ ଆପଣଙ୍କୁ ସେଥିପାଇଁ ତାକୁ ଟିକେ ହାଲକା ଟାଇମ୍ ଦେବାକୁ ହେବ। ଆଉ ଯେତେବେଳେ ଡଗି ଆପଣଙ୍କ କଥା ନ ମାନୁଛି କିମ୍ବା ଆପଣଙ୍କ କଥାକୁ ସେ ମାନିବାକୁ ଚେଷ୍ଟା କରୁନି, ତ ସେତେବେଳେ ଆପଣ ତାକୁ ଟିକେ ଜୋରରେ ପାଟି କରିବେ, ଯେମିତିକି ସିଏ ଆପଣଙ୍କ ଇନଷ୍ଟ୍ରକ୍ସନକୁ ମାନିବ। ଯେତେବେଳେ ଆପଣ ତାକୁ ବଡ଼ ପାଟିରେ ପାଟି କରିବେ କିମ୍ବା ଡରେଇବେ, ସେ ଅଟୋମେଟିକ୍ ଆପଣଙ୍କ କଥାକୁ ମାନିବାକୁ ଚେଷ୍ଟା କରିବ। ଆଉ ଯେତେବେଳେ ବି ଆପଣ ତାକୁ ଟ୍ରେନିଂ ଦେଉଥିବେ, ତ ସବୁବେଳେ ଆପଣ ତାକୁ ଟିକେ ଗେହ୍ଲା କରିବାକୁ ଚେଷ୍ଟା କରୁଥିବେ। ତା ଉପରେ ଆପଣ ତାକୁ ଏତେ ବି ଏଗ୍ରେସିଭ୍ ତା ଉପରେ ହେବେନି ଯେମିତିକି ସିଏ ଆପଣଙ୍କୁ ଡରିବ କି ଆପଣଙ୍କ କଥା ନ ମାନିବ। ତାକୁ ଡରେଇବେ ହଁ, କିନ୍ତୁ ସେଇ ମାତ୍ରାରେ ଡରାନ୍ତୁ ଯେମିତି ସିଏ ଅଧିକା ମାତ୍ରାରେ ନ ଡରିଯିବ। ଯଦି ସିଏ ଅଧିକା ମାତ୍ରାରେ ଡରିଯିବ, ସିଏ ଆପଣଙ୍କ କଥା ମାନିବ ନାହିଁ। ନର୍ମାଲି ଗୋଟିଏ ଦିନରେ ଆମେ ତାକୁ ସିଟ୍ ଟ୍ରେନିଂ ଆଉ ହ୍ୟାଣ୍ଡସେକ୍ ଟ୍ରେନିଂ ଗୋଟିଏ ବିସ୍କିଟ୍ରେ ହିଁ ଆରାମସେ ଆମେ ତାକୁ ଶିଖେଇ ପାରିବା। ସେଥିପାଇଁ ଆପଣଙ୍କୁ କୌଣସି ହାଇଫାଇ ଟ୍ରେନର୍ କି କୌଣସି ଆପଣଙ୍କ ଟ୍ରେନର୍କୁ ହାୟାର କରିବା ଦରକାର ନାହିଁ। ଆପଣ ଆରାମସେ ଗୋଟେ ଆପଣଙ୍କ ଡଗିକି ଆପଣ ଆରାମସେ ଗୋଟେ ଦିନରେ ବି ଆପଣ ତାକୁ ହାଲକା ଫୁଲକା ଟ୍ରେନିଂ ଦେଇପାରିବେ। ତ ଏଇଭଳି ଯେଉଁ ଡଗିକି ବର୍ତ୍ତମାନ ଯେଉଁ ଡୋବରମ୍ୟାନ୍କୁ ମୁଁ ଟ୍ରେନିଂ ବର୍ତ୍ତମାନ ଦେଉଛି, ଆପଣ ଆପଣଙ୍କର ଏନି ଡଗ୍କୁ ବି ଆପଣ ଏଇ ମେଥଡ଼ରେ ଟ୍ରେନିଂ ଦେଇପାରିବେ। ଆଉ ସବୁବେଳେ ଚେଷ୍ଟା କରିବେ ଆପଣଙ୍କ ଡଗ୍କୁ ଆପଣ ନିଜେ ଟ୍ରେଣ୍ଡ କରିବା ପାଇଁ। ଆପଣଙ୍କ ଡଗ୍କୁ ଆପଣ ନିଜେ ଟ୍ରେଣ୍ଡ କଲେ ସେ ବହୁତ ଜଲ୍ଦି କଥା ମାନିବ ଆଉ ବହୁତ ଭଲ କଥା ମାନିବ। ନା କି ଆପଣ କହିବେ ମୁଁ ବାହାରୁ ଟ୍ରେନର୍ ଆଣିକି ଦେବି। ଆଉ ବାହାର ଟ୍ରେନର୍ଠୁ ଆପଣଙ୍କ ଡଗି ଆପଣଙ୍କ କଥା ଅଧିକା ମାନିବ। ତ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଡଗ୍କୁ ଆପଣ ଟିକିଏ ଟାଇମ୍ ଦେବା ପାଇଁ। ଆଶା କରେ ଭିଡ଼ିଓଟି ଆଜି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।